କଥା ଦେଇ କଥା ରଖିଲେ ଆକ୍ଟର ରଣଦୀପ ହୁଡା। ବହୁଚର୍ଚ୍ଚିତ ସରବଜିତ ସିଂଙ୍କ ଭଉଣୀକୁ ଦେଲେ ମୁଖାଗ୍ନି। ଗୁପ୍ତଚର ଅଭିଯୋଗରେ ପାକିସ୍ତାନ ଜେଲ୍ରେ କଏଦ ହୋଇଥିଲେ ସରବଜିତ। ଭାଇ ପାଇଁ ଲମ୍ବା ଲଢ଼େଇ କରିଥିଲେ ଭଉଣୀ ଦଲବୀର କୌର। 2016ରେ ସରବଜିତ ସିଂଙ୍କ ବାୟୋପିକ୍ ରିଲିଜ୍ ହୋଇଥିଲା। ଏ ଫିଲ୍ମ ମାଧ୍ୟମରେ ସରବଜିତଙ୍କ କାହାଣୀ ଘରେ ଘରେ ପହଞ୍ଚି ପାରିଥିଲା। ସେ ଜଣେ ଗୁପ୍ତଚର ବୋଲି ଅଭିଯୋଗ ଆଣି ପାକିସ୍ତାନ ଜେଲ୍ରେ ତାଙ୍କୁ କଏଦ କରାଯାଇଥିଲା, ଯେଉଁଠି ଅତି ନିର୍ମମ ଭାବରେ ସରବଜିତଙ୍କୁ ହତ୍ୟା କରାଯାଇଥିଲା। ଆଉ ଏବେ ତାଙ୍କ ଭଉଣୀ ଦଲବୀର କୌରଙ୍କର ନିଧନ ହୋଇସାରିଛି। ଭାଇକୁ ନ୍ୟାୟ ଦେବା ପାଇଁ କଠିନକର ଲମ୍ବା ଲଢ଼େଇ କରି ଶେଷରେ ଅସଫଳ ହୋଇଯାଇଥିଲେ ଦଲବୀର କୌର। ତେବେ ଯେତେବେଳେ ସରବଜିତଙ୍କର ଜୀବନୀ ଉପରେ ଆଧାରିତ ଫିଲ୍ମର ସୁଟିଂ ଚାଲିଥିଲା, ସେବେଠୁ ଦଲବୀରଙ୍କ ସହିତ ଏକ ଅକୁହା ସମ୍ପର୍କ ଯୋଡ଼ି ହୋଇଯାଇଥିଲା ରଣଦୀପ ହୁଡାଙ୍କର। 60 ବର୍ଷ ବୟସରେ ମୃତ୍ୟୁବରଣ କରିଥିବା ଦଲବୀରଙ୍କ ନିଧନ ଖବର ଜାଣିବା ପରେ ଆକ୍ଟର ରଣଦୀପ ହୁଡା ତୁରନ୍ତ ପହଞ୍ଚି ଯାଇଥିଲେ ଆଉ ଦଲବୀର କୌରଙ୍କର ଅନ୍ତିମ ସଂସ୍କାର କରିଥିଲେ। ଦଲବୀରଙ୍କ ଶବକୁ କାନ୍ଧ ଦେବା ସହିତ ମୁଖାଗ୍ନି ମଧ୍ୟ ଦେଇଥିଲେ ରଣଦୀପ। ଫିଲ୍ମ ସରବଜିତରେ ରଣଦୀପ ସରବଜିତ ସିଂଙ୍କର ଚରିତ୍ର ନିଭାଇଥିଲେ ଆଉ ତାଙ୍କ ଭଉଣୀ ଚରିତ୍ରରେ ନଜର ଆସିଥିଲେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ। ଫିଲ୍ମ ପରେ ହିଁ ରଣଦୀପ ଏବଂ ଦଲବୀରଙ୍କ ମଧ୍ୟରେ ଏକ ସମ୍ପର୍କ ଗଢ଼ି ଉଠିଥିଲା। ଦଲବୀର ଏହି ଆକ୍ଟରଙ୍କୁ ନିଜ ଭାଇ ବୋଲି ମାନି ନେଇଥିଲେ ଆଉ ନିଜ ମୃତ୍ୟୁରେ କାନ୍ଧ ଦେବାକୁ ରଣଦୀପଙ୍କୁ କହିଥିଲେ ଦଲବୀର, ଯାହାକୁ ସେ ସ୍ୱୀକାର ମଧ୍ୟ କରିଥିଲେ। ଆଉ ଏବେ ଏହି ଅଭିନେତା ଜଣକ ଦଲବୀରଙ୍କୁ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିଛନ୍ତି ଏବଂ ତାଙ୍କର ଅନ୍ତିମ ସଂସ୍କାରର ଏକ ଅଂଶ ହୋଇଛନ୍ତି। ରଣଦୀପ ତାଙ୍କ ପୋଷ୍ଟରେ ଦଲବୀରଙ୍କୁ ଜଣେ ଯୋଦ୍ଧା ବୋଲି ବର୍ଣ୍ଣନା କରିଛନ୍ତି ଆଉ ଲେଖିଛନ୍ତି, ନିଶ୍ଚୟ ଘରକୁ ଆସିବ। ଜାଣିନଥିଲି ସେ ଶେଷ ଥର ପାଇଁ କହିଥିଲେ। ମୁଁ ଗଲି, କିନ୍ତୁ ସେ ଚାଲି ଯାଇଥିଲେ। ଦଲବୀରଜୀ ଆମକୁ ଏତେ ଶୀଘ୍ର ଛାଡ଼ିବେ ବୋଲି କେହି କଳ୍ପନା କରିପାରିବେ ନାହିଁ। ଆଉ ଏହି ଭାବବିହ୍ୱଳ ପୋଷ୍ଟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।